ବିକାଶ ଆଳରେ ଉଚ୍ଛେଦ, ନ୍ୟାୟ ମାଗିଲେ ବାରମ୍ବାର ହତାଶ ହେବାକୁ ପଡୁଛି। କଥା ଦେଇ କଥା ରଖିଲାନି ପ୍ରଶାସନ। ଶେଷରେ ସିଲଭର ସିଟିରେ ରାସ୍ତାକୁ ଓହ୍ଲାଇଲେ ମାଛ ବ୍ୟବସାୟୀ। ଏସ୍ସିବିକୁ ଏମ୍ସ ପ୍ଲସର ସ୍ୱପ୍ନ ଦେଖାଇ ରାଜ୍ୟ ସରକାର ତାଳଦଣ୍ଡା କେନାଲ ପାର୍ଶ୍ୱକୁ ପ୍ରଶସ୍ତ କରିଛନ୍ତି। ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଅନେକ ମାଛ ବ୍ୟବସାୟୀ ବର୍ଷ ବର୍ଷ ଧରି ମାଛ ବିକ୍ରି କରିଥିବା ସ୍ଥାନ ହରାଇଛନ୍ତି। ଏବେ କିନ୍ତୁ ସ୍ଥାୟୀ ବଜାର ନଥିବାରୁ ମାଛ ବ୍ୟବସାୟୀ ହନ୍ତସନ୍ତ ହେଉଛନ୍ତି।
ମୁଖ୍ୟ ଅସୁବିଧା ହେଲା ଯେ ଆମକୁ ପ୍ରଶାସନ ଯେଉଁ ହିସାବରେ ଆମକୁ କଥା ଦେଇଥିଲେ ଯେ ଆମର ବଜାର ଯେତେବେଳେ ମାର୍କେଟ ଆମର ସେଠି ଭାଙ୍ଗିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ପରିକଳ୍ପନାକୁ ଆମେ ସମ୍ମାନ ଦେଇ ଆମେ ଦୀର୍ଘ ଦିନର ଭାତ ହାଣ୍ଡିକି ସେଠି ତ୍ୟାଗ କଲୁ, ମ୍ୟୁନିସିପାଲିଟି ଦ୍ୱାରା ନିର୍ମାଣ ହୋଇଥିବା ଯେଉଁ ମାଛ ମାର୍କେଟ। ଦ୍ୱିତୀୟତଃ ମାଛ ବ୍ୟବସାୟ, ମାଛ ମାରିବା ଆମର ହେଲା କୌଳିକ ବୃତ୍ତି। ଜୋବ୍ରା କହିଲେ ମହାନଦୀ ଏବଂ ମହାନଦୀ କୂଳରେ ମାଛ ଆମଦାନୀ ହେବ, ତା କୂଳରେ ବିକ୍ରୟ କରାଯିବ, ଏଇଟା ହିଁ ଆମର କୌଳିକ ବୃତ୍ତି। ପୁରୁଷାନୁକ୍ରମେ କଥା ଆଜ୍ଞା ମାନେ ଆମେ କରିକିନା ଆସୁଛୁ ପୂର୍ବପୁରୁଷରୁ ଏ ପ୍ରକାର।
ଦୀର୍ଘଦିନର ଭାତହାଣ୍ଡି ଅର୍ଥାତ୍ ମ୍ୟୁନିସିପାଲିଟି ଦ୍ୱାରା ତିଆରି ହୋଇଥିବା ମାଛ ମାର୍କେଟ ତ୍ୟାଗ କରିଛନ୍ତି ମାଛ ବ୍ୟବସାୟୀ। ଏବେ ମାଛ ବିକ୍ରି କରିବା ପାଇଁ ନିର୍ଦ୍ଦିଷ୍ଟ ବଜାର ନଥିବାରୁ ବାରମ୍ବାର ପୁଲିସର ଜୁଲୁମ ସହିବାକୁ ପଡୁଛି। କରୋନା କଟକଣା ସହ ପୋଲିସର ନାଲି ଆଖି ମାଛ ବ୍ୟବସାୟୀଙ୍କ ଉପରେ ଭାରି ପଡ଼ିଛି।
ଅନଶନ କରିଛୁ ଯେ ବାରମ୍ବାର ଆପଣଙ୍କର ଏଇ ଯେଉଁ ମହାମାରୀ କରୋନା ସମୟରେ ସରକାରଙ୍କର ମାର୍ଗଦର୍ଶିକା ଅଛି, ଯେଉଁ ପ୍ରକାର ଗାଇଡ଼ଲାଇନକୁ ଆମେ ସମ୍ମାନ ଦେଇକିନା ଆମେ ଚଳୁଛୁ, ଏଇ ସମୟରେ ବାରମ୍ବାର ଆମକୁ ଥାନାର ପ୍ରେସର ଆସୁଛି। ଏସିବି ମହୋଦୟ କାଲି କହିଲେ ତୁମେ ଉଠିଯିବ ପିଲାଙ୍କୁ ଡାକିକିନା, ମାଛବାଲା ଆସିବେ ନାହିଁ, ଚିକେନ୍ ବାଲା ଆସିବେ। ଯେହେତୁ ଆମେ ସମସ୍ତ ଗୋଟିଏ ଭାଡ଼ିରେ ଆମେ ବସିଛୁ, ଗୋଟିଏ ଡଙ୍ଗାରେ ଆମେ ବସିଛୁ, ଆମ ଭିତରେ ଅନ୍ତର କିଛି ନାହିଁ। ଆମର ଗୋଟେ କମିଟି ଅଛି, ମା ବାସୁଳେଇ ବ୍ୟବସାୟୀ ସଂଘ। ଆଉ ଦାବି ଆମର ଏ ଜାଗା ଆମେ ଛାଡ଼ି ଯିବୁନୁ, ଏ ଜାଗା ଛାଡ଼ି ଆମେ କଦାପି ଯିବୁନୁ, ଆମ ପିଲା ଛୁଆ ମରିଯିବେ। ଜୁଲମ ବାରମ୍ବାର, ତୁମେ ଉଠ, ଏଠୁ ଉଠ, କାଲି ଭିତରେ ଉଠ, ଚାଲ ସେଠି ବସ, ଯେଉଁଠିକି ଆପଣ 70 ବ୍ୟବସାୟୀ 30 ଜଣଙ୍କର ଆପଣ ପ୍ରାକ୍ଟିକାଲ ଯାଆନ୍ତୁ, ସରଜମିନ ତଦନ୍ତ କରିବେ, 30 ଜଣ ବସି ବ୍ୟବସାୟ କରିବା ସମ୍ଭବ ନୁହେଁ। ସେ ଜାଗାରେ କୌଣସି ପ୍ରକାର ଆପଣଙ୍କର ପରିମଳ ବ୍ୟବସ୍ଥା ନାହିଁ, କୌଣସି ପ୍ରକାର ଇଏ ନାହିଁ। ତାପରେ ଗୋଟେ ଭାଇ ପ୍ଲାଣ୍ଟ ଦେଖାଉଥିଲେ, ଯେଉଁ ଆମର ବ୍ୟାରେଜ ସମୟରେ ଯେଉଁଠି ମିକ୍ସଚର ଫଣ୍ଟା ଯାଉଥିଲା, ସେଠି ନେଇ ମାନନୀୟ ଆଡ଼ିସନାଲ୍ ତହସିଲଦାର ଆମକୁ ସେ ଠିଆ କରିଥିଲେ, କହିଲେ ଏଠି କରନ୍ତୁ, ଯେଉଁଟାକି ଆପଣ ଓଭରବ୍ରିଜ୍ ସମୟରେ ପ୍ଲାନିଂ ଭିତରେ ଅଛି, ଏରୋ ଚିହ୍ନ ଅଛି, ସେଠି ଯିବ। ସେଠୁ ଆମେ ଆସିଲୁ।
ସଙ୍କଟରେ ମାଛ ବ୍ୟବସାୟୀଙ୍କ ଜୀବନ ଜୀବିକା। ପେଟପାଟଣାରେ ତାଲା ପଡ଼ିବା ଆଗରୁ ପ୍ରଶାସନ ପକ୍ଷରୁ ସ୍ଥାୟୀ ଭାବେ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।